ଆର୍ଥିକ ଅନଗ୍ରସର ବା ଯେଉଁମାନେ ଇକୋନୋମିକାଲି ବେକୱାର୍ଡ, ତାଙ୍କ ପାଇଁ ଓଡ଼ିଶାରେ ଖୁସି ଖବର। ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ସେମାନେ ସରକାରୀ ଏବଂ ବେସରକାରୀ ଇଞ୍ଜିନିୟରିଂ କଲେଜରେ କୋଟାର ସୁବିଧା ନେଇପାରିବେ। କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ନିୟମ ଆରମ୍ଭ ହୋଇଥିଲା, ତାକୁ ରାଜ୍ୟରେ ଲାଗୁ କରାଯାଇଛି। ଯେଉଁମାନେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ଉଚ୍ଚ ଜାତିର ଅଟନ୍ତି, ତା ସହିତ ଆମେ ଯଦି ଦେଖିବା ତାଙ୍କର ଯଦି ଆୟ 8 ଲକ୍ଷରୁ କମ୍ ରହିଛି, ସେମାନେ ଏଇ 10% କୋଟାକୁ ବ୍ୟବହାର କରି ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ ସୁଯୋଗ ପାଇବେ। ଏବଂ ଏହାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ରହିଛି। ଏ ତଥ୍ୟ ଆପଣଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବା ପାଇଁ ଅନେକ ଲୋକ ତ ଚିନ୍ତା କରନ୍ତି, କିନ୍ତୁ ଅନେକ କୋଟା ରହିଯାଇଥିବାରୁ ଇଞ୍ଜିନିୟରିଂ ବା ସରକାରୀ ଇଞ୍ଜିନିୟରିଂ କଲେଜରେ ପଢ଼ିବା ପାଇଁ କଷ୍ଟ ଅନୁଭବ ହୋଇଥାଏ। ଏହି ସମୟରେ ଯେଉଁ ତଥ୍ୟ ରହିଛି, ସେଇ ତଥ୍ୟ ଦେଖି ନିଅନ୍ତୁ। ଓଜେଇରେ ଲାଗୁ ହେଲା EWS quota. Economically backward ଯେଉଁ ସିଷ୍ଟମ ରହିଛି, ସେମାନଙ୍କ ପାଇଁ କୋଟା ଲାଗୁ ହେଲା। ରାଜ୍ୟରେ ଆର୍ଥିକ ସ୍ତରରେ ଅନଗ୍ରସର ଥିବା ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ, ଏ ପ୍ରକାର କଥା ସିଧାସଳଖ ଭାବରେ ସୂଚନା ଦିଆଯାଇଛି। ଅନ୍ୟପଟେ ଇଞ୍ଜିନିୟରିଂ ପାଠପଢ଼ା ପାଇଁ ଏହି EWS ଲାଗୁ କରାଯାଇଛି ବୋଲି କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ ଏହି ସଂରକ୍ଷିତ ସିଟ୍ରେ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିପାରିବାର ସୁବିଧା ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଚଳିତ ବର୍ଷଠାରୁ ଏହି ସ୍କିମ୍କୁ ଲାଗୁ କରାଯାଇପାରିବ। ଚଳିତ ବର୍ଷ ଯଦି ଆପଣ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯଦି ଉଚ୍ଚ ଜାତିର ଅଟନ୍ତି, ଆପଣଙ୍କ ପାଖରେ କୌଣସି କୋଟା ନାହିଁ, ଯଦି ଆପଣଙ୍କ ବାପାଙ୍କର ଆୟ 10 ଲକ୍ଷ ଟଙ୍କାରୁ, କ୍ଷମା କରିବେ, 8 ଲକ୍ଷ ଟଙ୍କାରୁ କମ୍ ରହିଛି, ତାହେଲେ ଆପଣମାନେ ସିଧାସଳଖ ଭାବରେ ଇଞ୍ଜିନିୟରିଂ କଲେଜ ପାଇଁ କୋଟାକୁ ଲଗାଇ ପାରିବେ। 10% ସଂରକ୍ଷିତ ସିଟ୍ ପାଇଁ ଆବେଦନ କରିପାରିବେ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀ, ଯାହା ସୂଚନା ଦିଆଯାଇଛି। ଇଞ୍ଜିନିୟରିଂ କଲେଜରେ EWS ଓ ଅନ୍ୟ କୋଟା ଆଧାରରେ 25% ସିଟ୍କୁ ମଧ୍ୟ ବଢ଼ାଇ ଦିଆଯାଇଛି। ଏହା ମଧ୍ୟ ଏକ ଖୁସିର ଖବର ଅଟେ। ରାଜ୍ୟରେ 8ଟି ସରକାରୀ କଲେଜ ସହ ମୋଟ 86ଟି ଇଞ୍ଜିନିୟରିଂ କଲେଜ ରହିଛି ଏବଂ ଏହି 86ଟି ଇଞ୍ଜିନିୟରିଂ କଲେଜ ମଧ୍ୟରେ 34,000ରୁ ଅଧିକ ସିଟ୍ ରହିଛି। ଯେତେବେଳେ 10% କୋଟା ଲଗାଯାଇଛି, ତାରି ମଧ୍ୟରେ ନୂଆ ସଂରକ୍ଷଣ ପାଇଁ 3400 ସିଟ୍କୁ ମଧ୍ୟ ବୃଦ୍ଧି କରାଯାଇଛି। କୁହାଯାଉଛି, ସିଟ୍ ବୃଦ୍ଧି କରାଯାଇଥିବାରୁ ଏହାର ପ୍ରଭାବ ସାଧାରଣ ପିଲାଙ୍କ ଉପରେ ପଡ଼ିବ ନାହିଁ। ଆବଶ୍ୟକ ହେଲେ ଆହୁରି ସିଟ୍ ବୃଦ୍ଧି କରାଯାଇପାରେ, ଏ ପ୍ରକାରର ଏକ ସୂଚନା ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି। ଜଣେ ଯଦି ଏହି କୋଟାକୁ ଉପଲବ୍ଧ କରିବା ପାଇଁ ଚାହୁଁଛି, ଏହି କୋଟାକୁ ବ୍ୟବହାର କରିବା ପାଇଁ ଚାହୁଁଛି ଏବଂ ଏହି କୋଟାରୁ ଲାଭ ପାଇବା ପାଇଁ ଚାହୁଁଛି, ତାକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଏହି ତଥ୍ୟରେ ଦେଖିନିଅନ୍ତୁ। ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗର ଅନ୍ତର୍ଭୁକ୍ତ ସେମାନେ ନଥିବେ। ସେମାନେ ଯଦି ଏଇ ଅନ୍ତର୍ଭୁକ୍ତ ଥିବେ, ତାଙ୍କୁ ସେଇ କୋଟା ଲଗେଇବା ପାଇଁ ପଡ଼ିବ, କିନ୍ତୁ ଏଇ କୋଟାରେ ସେମାନେ ସିଧାସଳଖ ଭାବରେ କୌଣସି ସୁବିଧା ପାଇପାରିବେନି। ପରିବାରର ବାର୍ଷିକ ଆୟ 8 ଲକ୍ଷରୁ କମ୍ ଥିବ। ଯଦି ଆପଣଙ୍କର ପାରିବାରିକ ଆୟ 8 ଲକ୍ଷରୁ କମ୍ ରହିଛି, ଆପଣ ଏହି ସୁବିଧା ପାଇପାରିବେ, ଯାହା ସରକାରଙ୍କ ତରଫରୁ କୁହାଯାଇଛି। ଅନ୍ୟ ଯେଉଁ ତଥ୍ୟ ରହିଛି, ତା ଉପରେ ନଜର ପକାଇ ନିଅନ୍ତୁ। 5 ଏକର କିମ୍ବା ତାଠାରୁ ଯଦି ଅଧିକ ଜମି ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣ ଏ ସୁବିଧା ପାଇପାରିବେ। 5 ଏକରରୁ ଅଧିକ ଜମି ଥିଲେ ଆପଣଙ୍କର ଏହି ସୁବିଧା କଟିଯାଇପାରେ। ଆର୍ଥିକ ଅନଗ୍ରସର ପ୍ରମାଣପତ୍ର ପାଇଁ ତହସିଲ ଅଫିସରେ ଆବେଦନ ଆପଣଙ୍କୁ କରିବା ପାଇଁ ପଡ଼ିବ, କାରଣ ଆପଣଙ୍କ ପାଖରେ ପୂର୍ବରୁ କୌଣସି କୋଟା ନାହିଁ। ଆପଣଙ୍କୁ ଏଇ କୋଟା ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କ ଘର ପାଖରେ ଯେଉଁ ତହସିଲ ଅଫିସ ରହିଛି, ଆପଣ ତହସିଲ ଅଫିସ ଯାଇ ଏଇ କୋଟାକୁ ଆପ୍ଲାଏ କରିପାରିବେ। ତଥ୍ୟ ଯାଞ୍ଚ ପରେ ତହସିଲଦାର ପ୍ରମାଣପତ୍ର ଦେବେ। ଆପଣ ସେଠି ପ୍ରମାଣପତ୍ର ଦେବା ପାଇଁ ପଡ଼ିବ ଯେ ଆପଣଙ୍କ ପରିବାରର ଆୟ 8 ଲକ୍ଷରୁ କମ୍ ଅଟେ। ଆପଣଙ୍କର ଜମି ଜମାର ପଟ୍ଟା ମଧ୍ୟ ଦେଖାଇବା ପାଇଁ ପଡ଼ିବ। ଆପଣ ଯଦି ଏଥିରେ ଆପ୍ରୁଭଡ ହେଉଛନ୍ତି, ଆପଣଙ୍କୁ ସାହାଯ୍ୟ ମିଳିବ ଏବଂ ଆପଣ ପ୍ରମାଣପତ୍ର ପାଇପାରିବେ। କାଉନସିଲିଂ ପରେ EWS quota ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଯେତେବେଳେ କାଉନସିଲିଂ ଚାଲିଛି, ସେ କାଉନସିଲିଂ ସମୟରେ ସେମାନେ ଏହି ଆବେଦନ ପତ୍ରରେ ଆଟାଚ୍ କରିକିରି ଏହି ପ୍ରମାଣପତ୍ରକୁ ଲଗେଇ ପାରିବେ। ନାମ ଲେଖା ସମୟରେ EWS ପ୍ରମାଣପତ୍ର ଦେଖାଇବା ପାଇଁ ପଡ଼ିବ। ଏ ପ୍ରକାର ସୂଚନା ମଧ୍ୟ ସିଧାସଳଖ ଭାବରେ ଦିଆଯାଇଛି, ଯାହା ତଥ୍ୟ ଆପଣ ସିଧାସଳଖ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ତେବେ ଯେତେବେଳେ ଆମେ ଏ ପ୍ରକାରର ଏକ ଘଟଣା କହୁଛୁ, ସେହି ସମୟରେ ଏହି ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ କିଛି ସମୟ ପରେ ଅତିଥି ଯୋଡ଼ି ହେବେ। ଯେତେବେଳେ ଆମେ ଅତିଥିଙ୍କର କଥା କହୁଛୁ, ସେହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ସହିତ ପ୍ରଣୟ ସ୍ୱାଇଁ, ଶିକ୍ଷାବିତ୍, ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି, ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସକୁ ଯେତେବେଳେ 10% ସଂରକ୍ଷଣ ଦିଆଯାଉଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ମୋ କଥା ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, thank you. ଦେଖନ୍ତୁ, ଏଇଟା ତ ଗୋଟେ ୱେଟିଂ ଟୁ ହ୍ୟାପେନ୍ ଭଳିଆ ଥିଲା।
ଆପଣ ଯଦି ଓବିସି ଏନସିଏଲ କ୍ୟାଟେଗୋରୀକୁ ଦେଖିବେ, ତାର ଯୋଉ କ୍ରାଇଟେରିଆ ଏଇଟା ଅଲମୋଷ୍ଟ the same. ଆପଣଙ୍କର ଯୋଉ ନନ୍ କ୍ରିମିଲେୟର ଆମେ କହୁଛୁ ଓବିସି ର, ବର୍ତ୍ତମାନ କଣ ହଉଛି ଯେ ସେଇ ଯୋଉ ନନ୍ କ୍ରିମିଲେୟରଟାକୁ ଏମାନେ ଅନରିଜର୍ଭ କ୍ୟାଟେଗୋରୀକୁ ଏକ୍ସଟେଣ୍ଡ କରିଛନ୍ତି। ଆପଣ କହୁଛନ୍ତି ଯେ ଯୋଉମାନେ ଏସସି ଏସଟି କ୍ୟାଟେଗୋରୀ କିମ୍ବା ଓବିସି କ୍ୟାଟେଗୋରୀରେ ନ ହେଇଥିବେ, ସେଇମାନଙ୍କ ଭିତରୁ ଇକୋନୋମିକାଲି ବ୍ୟାକୱାର୍ଡ ସେକ୍ସନ ମାନଙ୍କୁ 10% ରିଜର୍ଭେସନ ଦିଆଯିବ ଓଜେଇଇ ତରଫରୁ। ଆମେ ଯଦି ରିଜର୍ଭେସନ ପଲିସିର ଫିଲୋସଫିକୁ ଦେଖିବା, ଆମେ କହୁଛୁ ଏଗୁଡାକୁ ଆଫର୍ମେଟିଭ ଆକ୍ସନ। ତେଣୁ ଆପଣ ଗତ 20-30 ବର୍ଷର ଇତିହାସ ଦେଖନ୍ତୁ, ମଣ୍ଡଳ କମିଶନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେତେବେଳେ ରିଜର୍ଭେସନ ବିଷୟରେ କିଛି ବି ପଲିସି ଚେଞ୍ଜ ହେଇଛି, ବହୁତ ପ୍ରୋବ୍ଲେମ ହେଇଛି। ଆମେ ଭୁକ୍ତଭୋଗୀ ସେଇ ଜିନିଷର। ବଟ୍ ଏଇ ଜିନିଷଟା ଆକ୍ଚୁଆଲି ପ୍ରୋବ୍ଲେମ ହଉଥିଲା, because unreserved category ମାନଙ୍କରେ ମାନେ ଆରମ୍ଭରୁ ଗୋଟେ ଯୁକ୍ତି ଆସୁଥିଲା କି ଆମେ କାଷ୍ଟ ବେସିସରେ କଣ ପାଇଁ ରିଜର୍ଭେସନ ଦଉଛୁ। ଫାଇନ୍, କନଷ୍ଟିଟ୍ୟୁସନ ଯେତେବେଳେ ବନିଥିଲା, ସୋସିଆଲି ଡିସଆଡଭାଣ୍ଟେଜ କ୍ଲାସ, କାଷ୍ଟ, ଯୋଉମାନେ ଟିକେ ୱିକର କାଷ୍ଟ ଥିଲେ ସେମାନଙ୍କୁ ସେଇମାନେ ହିଁ ଥିଲେ।
ଶ୍ରୀଯୁକ୍ତ ସ୍ୱାଇଁ, ୟାକୁ ନେଇକରି ବିଭିନ୍ନ ଚର୍ଚ୍ଚା ତ ହେଇଛି। ମୁଁ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, ମୋର ଏଇ କଥାଟି ଭୁଲ ହେଇପାରେ, କିନ୍ତୁ ଏ ଡାଉଟଟି ଆସୁଛି ଯେ ଯେତେବେଳେ 8 ଲକ୍ଷରୁ କମ ଦରମା କଥା କହୁଛୁ, ପିଲା ସଂଖ୍ୟା ବହୁତ ବଢିଯିବେନି? ଆଉ ସେଥିରୁ ବହୁତ ପିଲା କଟିଯିବେନି ନା ସମସ୍ତେ ପାଇବେ ଏଥିରେ?
ନାଇଁ, ଦେଖନ୍ତୁ, ଓବିସି ଏନସିଏଲ ର ଏକ୍ଜାକ୍ଟଲି ସେମ୍ କ୍ରାଇଟେରିଆନ। ଆପଣ ଯୋଉ ନନ୍ କ୍ରିମିଲେୟର ଓବିସି କ୍ୟାଟେଗୋରୀରେ ଦେଖୁଛନ୍ତି, ଆମର ଓବିସି କ୍ୟାଟେଗୋରୀ ଗୋଟେ ଭେରି ମିସ୍ଅଣ୍ଡରଷ୍ଟୁଡ କ୍ୟାଟେଗୋରୀ। ଆମେ ଯୋଉମାନେ ଓବିସି ରେ ଲିଷ୍ଟେଡ ସେମାନଙ୍କୁ ଦିଆଯାଏନି ଏଇ ବେନିଫିଟ। ଆମର ଦିଆଯାଏ ଯୋଉମାନେ ଓବିସି ର ନନ୍ କ୍ରିମିଲେୟର୍ସ, ସେଇମାନଙ୍କର ଫ୍ୟାମିଲି ଇନକମ୍ 8 ଲାକ୍ସ ରୁ ହିଁ କମ୍ ହେଇଥିବ। ତ ବର୍ତ୍ତମାନ ସେଟା ଏକ୍ସଟେଣ୍ଡ କରିଦିଆଗଲା ଅନରିଜର୍ଭ କ୍ୟାଟେଗୋରୀ ମାନଙ୍କୁ, ଯୋଉ କାଷ୍ଟ ଗ୍ରୁପ ଗୁଡାକ ନାଇଦର ଏସସି ନର ଏସଟି ନର ଓବିସି ରେ ଆସୁଥିଲେ। ତ ଏଇଟା ଗୋଟେ ଭଲ step, at least economically weaker ସେକ୍ସନକୁ ଏଇ ରିଜର୍ଭେସନଟାକୁ ଆପଣ ଏକ୍ସଟେଣ୍ଡ କରୁଛନ୍ତି। It's very good step.
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଇଞ୍ଜିନିୟରିଂ କଲେଜର କଥା କୁହାଯାଉଛି, ଗୋଟିଏ ବାଲାନ୍ସ କରିବା ପାଇଁ ଚେଷ୍ଟା କରାଯାଇଛି କି? ଏପଟେ ସଂଖ୍ୟା ବଢ଼େଇ ଦେଲେ, ସେପଟେ 10% କରିଦିଆଗଲା, ଏଥିରେ ଅନ୍ୟ ପିଲାମାନେ ଯେମିତି କ୍ଷତି ନ ସହିବେ ସେଥିପାଇଁ ସିଟ୍ ବଢ଼ାଯାଇଛି କି?
ଦେଖନ୍ତୁ, ସେଇଟା ତ ହବାର ଥିଲା। ଆପଣ ଯୋଉ ସିଟଟା, ଯେତିକି ନମ୍ବର ଅଫ ସିଟ୍ସ ଆଭେଲେବଲ ଅଛି, ସେଇଥିରୁ ତ ଗୋଟେ ରିଜର୍ଭ କାଟାଗୋରୀକୁ ଜବରଦସ୍ତି ଇଟ୍ ଆୱେ କରିବାକୁ ଦେବେନି। ନମ୍ବର ଅଫ ସିଟ୍ସ ଆଭେଲେବଲ ବଢେଇବାକୁ ଆପଣଙ୍କୁ ପଡିବ। ଯେମିତି ଯେତେବେଳେ ଓବିସି ଏନସିଏଲ ଲାଗୁ ହେଇଥିଲା, ଆପଣ କିଛି ବର୍ଷ ପଛକୁ ଯାଆନ୍ତୁ, ଏକ୍ଜାକ୍ଟଲି ସେଇଆ ହେଇଥିଲା। ସବୁ ସରକାରୀ କଲେଜର ଯୋଉଠି ଇମ୍ପ୍ଲିମେଣ୍ଟ ହେଲା, ସିଟ୍ସ ବଢିଥିଲା। ୱରି ସେଇଟା ନୁହଁ। ୱରି ହଉଛି, ମତେ ଲାଗୁଛି ଟିକେ ଜଲ୍ଦବାଜି ହେଇଗଲା, ଇନ ଦ ସେନ୍ସ କି ଆପଣଙ୍କର ଏକ୍ସାମ ସରିଲାଣି, ବର୍ତ୍ତମାନ ଏଇ ବର୍ଷ ଆଡମିସନ ପାଇଁକା ଇମ୍ପ୍ଲିମେଣ୍ଟେସନ କରିବା ବହୁତ ଟ୍ରିକି ହବ। ଆପଣ ଭଲ ଭାବରେ ଜାଣିଛନ୍ତି ଗୋଟେ ସରକାରୀ ଅଫିସରୁ ସାର୍ଟିଫିକେଟ ପାଇବା କେତେ କଷ୍ଟ ହୁଏ। ବୁଝିପାରୁଛନ୍ତି କଣ କହିବାକୁ ଚାହୁଁଛି?
ଆଜ୍ଞା।
ତେଣୁ ଆପଣ ଏଥିରେ କହୁଛନ୍ତି କି କାଉନସେଲିଂ ସମୟରେ ପିଲାମାନେ ଏଇ କୋଟାକୁ ଆଭେଲ କରିପାରିବେ। ବହୁତ ପ୍ରୋବ୍ଲେମ ମୁଁ ଆଣ୍ଟିସିପେଟ କରୁଛି, କାରଣ ଆପଣ ଯେମିତି କହିଲେ ଗୁଡେ ପିଲା ହେବେ।
ଆଜ୍ଞା, ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି ଯେ ୟାକୁ କେବଳ ଇଞ୍ଜିନିୟରିଂରେ କାହିଁକି ଲଗା ହେଲା? ଆପଣ ଭାବୁନାହାନ୍ତି କି ଅନ୍ୟ କ୍ଷେତ୍ରରେ ବି ଲଗେଇଦେବା ଦରକାର ଥିଲା?
ଆବସଲ୍ୟୁଟଲି, ଯଦି ହଉଛି ଆକ୍ରସ୍ ଦ ବୋର୍ଡ ହବା କଥା।
ନାଇଁ, କିଛି ରହିଛି କି କାରଣ ଯେ ଆଗ ଇଞ୍ଜିନିୟରିଂରେ କଣ ପାଇଁ ଲଗା ହେଲା?
fine,
ପିଲାମାନଙ୍କର ଆକର୍ଷଣ ଟିକେ ଇଞ୍ଜିନିୟରିଂ କଲେଜ ପ୍ରତି କମି ଯାଇଛି, ସେଇଥିପାଇଁ ଲଗେଇ ଦିଆଗଲା କି?
କ୍ୱାଇଟ୍ ପସିବଲ। I mean, ଆପଣଙ୍କର ଗେସ୍ ମୋ ଗେସ୍ ପ୍ରୋବାବଲି ସମାନ। ପ୍ରୋବାବଲି ସେଇଆ, but fine, let's not read too much into this. କୋଉଠୁ ତ ଗୋଟେ ଷ୍ଟାର୍ଟ କରିବାକୁ ପଡିବ। ହୁଏତ this is just beginning, let's not get there.
ଆଜ୍ଞା, ତାହେଲେ ଆପଣ କ'ଣ ଭାବୁଛନ୍ତି, ଯେଉଁ ରିଜର୍ଭେସନ ପ୍ରକ୍ରିୟା ରହିବ, ସେ ରିଜର୍ଭେସନ ପ୍ରକ୍ରିୟାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ବା ପଜିଟିଭିଟିର ସହିତ ନେବା ତ?
ୱେଲ୍, ମୁଁ କହିଲି ପୁରା ଫିଲୋସଫିକାଲି ସ୍ପିକିଂ ସେଇଟା ହବା କଥା, but at the same time ଆପଣ ଦେଖିବା ଦରକାର କି ରିଜର୍ଭେସନ ପଲିସି ଯେତେବେଳେ କନଷ୍ଟିଟ୍ୟୁସନ ବନିଥିଲା, ଯୋଉ ଆଇଡିଆରେ ବନିଥିଲା, ଏଇଟା ଗୋଟେ ସେଲ୍ଫ ଡିଷ୍ଟ୍ରକ୍ଟିଭ ପଲିସି ହବା କଥା। 75 ବର୍ଷର ସ୍ୱାଧୀନତା ଭିତରେ ଆମେ ଯଦି ଏଇ ଜିନିଷଟାକୁ ଆବୋଲିଶ କରିପାରି ନାହାନ୍ତି, ତାମାନେ there something wrong somewhere. ଆମର ୱେଲଫେୟାର ପଲିସି ଆଉ ଯେତିକି ସ୍କିମ୍ସରେ ଆମେ ଏଗୁଡାକୁ ଇମ୍ପ୍ଲିମେଣ୍ଟ କରୁଛୁ, କୋଉଠି ନା କୋଉଠି କିଛି ଭୁଲ ଭଟକା ରହିଯାଉଛି ଇମ୍ପ୍ଲିମେଣ୍ଟେସନରେ। ଅଦରୱାଇଜ ଆପଣ ଭାବୁନାହାନ୍ତି, ଯଦି ଗୋଟେ ଫ୍ୟାମିଲି ଦିଟା ଜେନେରେସନ ଏଇ ବେନିଫିଟ ଆଭେଲ କରିଛି, ଥର୍ଡ ଜେନେରେସନକୁ ତାକୁ ଦରକାର ପଡିବା କଥା ନୁହଁ। ରାଇଟ୍, ତେଣୁ ସେଲ୍ଫ ଡିଷ୍ଟ୍ରକ୍ଟିଭ ହବା କଥା, ବଟ୍ ଆମ ସୋସିଓ
ନିହାତି ଭାବରେ। ଆମେ ଯେତେବେଳେ କୋଟାକୁ ଆସୁଛୁ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଆସୁଛି। କେବଳ ସଂକ୍ଷିପ୍ତରେ ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ କୋଟା ବିଷୟରେ କହୁଛୁ, ଏଇ କୋଟାକୁ ଯଦି ଆମେ ଆଡ୍ କରୁଛେ, ତାହେଲେ ଏଇ କୋଟାର ପରସେଣ୍ଟେଜଟି 50% କ୍ରସ୍ କରୁଛି, ସୁପ୍ରିମକୋର୍ଟର ଗାଇଡଲାଇନକୁ ସିଧାସଳଖ ଭାବରେ କ୍ଷୁଣ୍ଣ କରୁଛି। ଆପଣଙ୍କୁ ଲାଗୁଛି କି ଅନ୍ୟମାନେ ଏହାକୁ ଚ୍ୟାଲେଞ୍ଜ କରିବେ?
ଓକେ, ସେ ହଁ, I mean, ସେ ମ୍ୟାଥ୍ସ କୁ ଗଲେ ତ ଡେଫିନେଟଲି ପ୍ରୋବ୍ଲେମ ହବ, କାରଣ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯାହା ଆରମ୍ଭରୁ ଥିଲା ଗାଇଡଲାଇନ୍ସ, ଯେକୌଣସି ହିସାବରେ ହଉ ପଛେ 50% ଅଧିକ ହବା କଥା ନୁହଁ। ବଟ୍ then ଏଇଟା ତ ସେଇ ଗ୍ରୁପରୁ ଆସିଲା ନା, ତେଣୁ ଟେକ୍ନିକାଲି ସ୍ପିକିଂ ଆକ୍ଚୁଆଲି 50% ରୁ ବଢୁନି, ଟେକ୍ନିକାଲି ସ୍ପିକିଂ।
ଆଜ୍ଞା, ୟାକୁ ନେଇକରି ଟେକ୍ନିକାଲିଟିଜ ବହୁତ ରହିଛି, କିନ୍ତୁ ଯଦି ଆମେ ଇକୋନୋମିକାଲି ବ୍ୟାକୱାର୍ଡ କ୍ଲାସର କଥା କହୁଛୁ, ତାହେଲେ ଏହା ଏକ ସକାରାତ୍ମକ ଦିଗ ବୋଲି କୁହାଯାଇପାରେ। ସାର୍, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆମକୁ ସମୟ ଦେଇଥିବାରୁ। ତେବେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଇଚ୍ଛା କରୁଥିବା ପିଲାମାନଙ୍କ ପାଇଁ ଭଲ ଖବର। 8 ଲକ୍ଷ ଟଙ୍କାରୁ ଯଦି କମ୍ ରହିଛି ଆପଣଙ୍କର ଘରର ରୋଜଗାର, ଆପଣ ଏହି ସୁବିଧା ପାଇପାରିବେ, ସରକାରୀ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିପାରିବେ।